ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ତ ସବୁ NCET ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି। ଗୋଟେ ତମ ପାଇଁ ସ୍ପେଶିଆଲ ଆନାଉନ୍ସମେଣ୍ଟ ଅଛି, ତମ ମାନଙ୍କ ପାଇଁ ଗୋଟେ life changing announcement, career defining announcement ହେବାକୁ ଯାଉଛି। ଯୋଉ ଆନାଉନ୍ସମେଣ୍ଟକୁ ଯଦି ତମେ ପ୍ରପର ୟୁଜ୍ କରୁଛ, ଇଗ୍ନୋର କରୁନ, ତାକୁ ଆକ୍ସେପ୍ଟ କରୁଛ ଆଉ ପଜିଟିଭ ଷ୍ଟେପ୍ ନେଉଛ, ତମ ଗାର୍ଡିଆନକୁ ଜଣାଉଛ, ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛ ତମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପଜିଟିଭ ଷ୍ଟେପ୍ ନେଉଛ ତମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ନିଶ୍ଚିତ ଭାବରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତମେ ଗୋଟେ ସିଟ୍ ଏନସିଓର କରିବ ନିଶ୍ଚିତ ଭାବରେ NCET ଥ୍ରୁରେ। ଫାର୍ଷ୍ଟ ଅଫ୍ ଅଲ୍ ତମେ ସମସ୍ତେ ଥିବ NCET ମାନେ ନ୍ୟାସନାଲ କମନ ଏଣ୍ଟ୍ରାନ୍ସ ଟେଷ୍ଟ, ଯୋଉଥିରେ ଆମେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ଆମେ ପ୍ରିପାରେସନ୍ କରୁଛେ। ତ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଷୟରେ ତମେ ଜାଣିଥିବ, ଯୋଉଥିରେ କି ତମେ ଡୁଆଲ ଡିଗ୍ରୀ ଗୋଟେ ପାଇବ, ମାନେ ବିଏଡ୍ ତମେ ବ୍ୟାଚଲର ଇନ୍ ଏଜୁକେସନ ଡିଗ୍ରୀ ସହିତ ବିଏସସି ଡିଗ୍ରୀ ବି ପାଇବ। ତ ସେଥିପାଇଁ ଆମର ବିଦ୍ୟାସାଗର କ୍ଲାସେସ୍ ତରଫରୁ ଯୋଉ କ୍ରାସ୍ କୋର୍ସ ବ୍ୟାଚ୍ ଆନାଉନ୍ସମେଣ୍ଟ ଯୋଉଟା କରାଯାଇଛି, ସେଇ କ୍ରାସ୍ କୋର୍ସ ବ୍ୟାଚ୍ ବିଷୟରେ ମୁଁ ତମକୁ ଆଜି ଡିଟେଲ୍ସ ଆଇଡିଆ ଦେବାକୁ ଚାହୁଁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା NCET, National Common Entrance Test କିଏ କଣ୍ଡକ୍ଟ କରୁଛି ନା NTA conduct କରୁଛି। ତା ଥ୍ରୁରେ ତମେ କ'ଣ ପଢ଼ିପାରିବ ନା NCET ଥ୍ରୁରେ ତମେ BA BEd, BSc BEd ଆଉ ବିକମ୍ ବିଏଡ୍ ତିନିଟା କରିପାରିବ। ବଟ୍ ମୁଁ ତମକୁ କହିଦେଉଛି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ଆମେ ପ୍ରୋଭାଇଡ କରୁଛୁ ତମକୁ କ'ଣ ନା BA BEd ଆଉ BSc BEd ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସବୁ ଆମେ ପ୍ରୋଭାଇଡ କରୁଛୁ। ବୋଥ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ତମର ଯୋଉ କ୍ରାସ୍ କୋର୍ସ ରହିବ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପାଇଁ ରହିବ। ତ ସବୁ ଷ୍ଟୁଡେଣ୍ଟ ମାନେ, କୋଉ ବି ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ କେବେ ହେଲେ ବି ନିରାଶ ହେବା ଦରକାର ନାହିଁ। ତମେ ଜାଣିଛ, ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ, ସମସ୍ତଙ୍କ କେସ୍ରେ। ହ୍ୟାଲୋ, ହଁ, ସମସ୍ତଙ୍କୁ ଭଏସ୍ କ୍ଲିୟର ଅଛି କି? ସମସ୍ତଙ୍କୁ ଭଏସ୍ କ୍ଲିୟର ଅଛି ତ? ଟିକେ କନଫର୍ମ କରିଦେଲ, ଭଏସ୍ କ୍ଲିୟର ଅଛି ନା ନାହିଁ? ତ ମୁଁ କହି ରଖୁଛି ଆଉ ଥରେ କି ଇଣ୍ଟିଗ୍ରେଟେଡ୍ ବିଏଡ୍ ଥ୍ରୁରେ ଆମର ତମେ ଜାଣିଥିବ ସମସ୍ତେ, ଆମର ଯୋଉ ବି ଷ୍ଟୁଡେଣ୍ଟ ମାନେ ଅଛ, ଯୋଉମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥ୍ରୁରେ ତମେ ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଥ୍ରୁରେ ତମେ ଜଏନ୍ କରିପାରିବ, BA BEd ଆଉ BSc BEd join କରିପାରିବ। ତାର କ୍ରାଇଟେରିଆ ରିଗାର୍ଡିଂ ସବୁ କିଛି ଭିଡ଼ିଓ ଡିଟେଲ୍ସ ମୁଁ ତମକୁ କରିଦେଇଛି। ଆଣ୍ଡ ତା ବିଷୟରେ ତମେ ଦେଖିବ, ସେଥିରେ ତମେ ଡୋମେନ୍ ସବଜେକ୍ଟ ରହିବ, ଡୋମେନ୍ ସବଜେକ୍ଟ ସବୁ କିଛି ରହିବ। ଓକେ, ତା ସହିତ ଡୋମେନ୍ ସବଜେକ୍ଟର ସବୁ ସବଜେକ୍ଟ ଗୁଡ଼ା, ମାନେ ସପୋଜ ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଲ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିଲ, କି ସପୋଜ କିଛି ଆର୍ଟ୍ସର ସବଜେକ୍ଟ ରଖିଲ, ପଲିଟି, ଇକୋନୋମିକ୍ସ ବଗେରା, ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ରଖିଲ, ସବୁ ସବଜେକ୍ଟର ଡିଟେଲ କ୍ଲାସ୍ ଦିଆଯିବ ତମକୁ, ଲାଙ୍ଗୁଏଜ କ୍ଲାସ୍ ବି ଦିଆଯିବ। ଆଣ୍ଡ ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା NCET ପାଇଁ ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍ ଦିଆଯିବ। ତ ଟିଚିଂ ଆପ୍ଟିଚ୍ୟୁଡ୍ ପାଇଁ ମୁଁ ତମକୁ କହୁଛି, ଟିଚିଂ ଆପ୍ଟିଚ୍ୟୁଡ୍ କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିଛ। ତମ କ୍ଲାସ୍ ତମେ କରୁଥିବ ଯଦି ରେଗୁଲାରଲି ଫଲୋ କରୁଥିବ, ଶୁଭକାନ୍ତ ସାର୍ ଯିଏକି ଆମର ଟିଚିଂ ଆପ୍ଟିଚ୍ୟୁଡ୍ର ଆମର ଫ୍ୟାକଲ୍ଟି, ଷ୍ଟାର ଫ୍ୟାକଲ୍ଟି ଶୁଭକାନ୍ତ ସାର୍, ତାଙ୍କୁ ମୁଁ welcome କରିବି। ସିଏ ତମକୁ ଗୋଟେ ଆଇଡିଆ ଦେବେ କେତେ ଇମ୍ପୋର୍ଟାଣ୍ଟ ଏଇ କ୍ରାସ୍ କୋର୍ସ ନବା। ଆଉ ତମେ ୱାନ୍ ମନ୍ଥ ଭିତରେ ଆରାମସେ ଯଦି ଚାହିଁବ, ତମେ ପ୍ଲସ୍ ଟୁରେ ପଢିଛ ଡୋମେନ୍ ସବଜେକ୍ଟ, ଡୋମେନ୍ ସବଜେକ୍ଟ ତମକୁ ବେଶୀ ମାନେ କନଫ୍ୟୁଜ କରିବ ନାହିଁ, ତାକୁ ଆମେ ଖାଲି ଫର୍ନିଶ କରିକି ଛାଡ଼ିବୁ, ବାକି ଦାୟିତ୍ୱ। ଟିଚିଂ ଆପ୍ଟିଚ୍ୟୁଡ୍ ୱାନ୍ ମନ୍ଥ ଭିତରେ କେମିତି କ'ଣ ତମେ ପଢିବ, ତା ବିଷୟରେ ଗୋଟେ ବ୍ରିଫ୍ ଆଇଡିଆ ଦେବେ ସାର୍। ତାପରେ ମୁଁ ତମକୁ ଡିଟେଲ ଆମ କ୍ରାସ୍ କୋର୍ସ ବିଷୟରେ ଆଇଡିଆ କହିବି। ସମସ୍ତେ ଖାଲି ହୋଲ୍ଡ କରିଥାଅ। Sir, please sir.
Sir ଯେମିତି ଏବେ କହିଲେ ଟିଚିଂ ଆପ୍ଟିଚ୍ୟୁଡ୍ କହିବି। ସାର୍ ଏଠି ଆର୍ଟ୍ସ ଆଉ ସାଇନ୍ସ କଥା କହିଲେ, ଆଉ ଗୋଟେ ବି ତମମାନଙ୍କୁ ମୁଁ କହିଦିଏ, ଏଇଥର ନୂଆ ଆଡ଼୍ ହେଇଛି ବିକମ୍ ବିଏଡ୍। ଯଦି ତମେ ଚାହିଁବ ବିକମ୍ ବିଏଡ୍ ବି କରିପାରିବ। ଏଥିରେ ବି ଫାଇଦା କ'ଣ? ତମର ଏକ ତ ଗୋଟେ ବର୍ଷର କମିଗଲା ଗ୍ରାଜୁଏସନ୍ ପରେ ବିଏଡ୍ କରିବାର, ପ୍ଲସ୍ ତାପରେ ତମେ ଏମକମ୍ କର କି ସେଇ ବିକମ୍ ବିଏଡ୍ରେ ବି ଟିଚର ହେଇଯିବ। ଯେହେତୁ NEP ଅନୁସାରେ ବାଟ ଗୋଟେ ଖୋଲିଗଲା ଯେ ଆଉ ଲାଙ୍ଗୁଏଜରେ ବ୍ୟାରିୟର ରହିଲାନି, ତ ସେଇଟା ଗୋଟେ ଆସୁଛି। ଏବେ ସାର୍ ଯେଉଁ କହିଲେ ଟିଚିଂ ଆପ୍ଟିଚ୍ୟୁଡ୍, ପିଲାମାନେ ତମ ଡୋମେନ୍ ସବଜେକ୍ଟ ହଉ କି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ହଉ, ସବୁ ତମେ ଆଗରୁ ପଢ଼ିକି ଆସିଛ। ଟିଚିଂ ଆପ୍ଟିଚ୍ୟୁଡ୍ ତମ ପାଇଁ ସମ୍ପୂର୍ଣ୍ଣ ନୂଆ। ଟିଚିଂ ଆପ୍ଟିଚ୍ୟୁଡ୍କୁ ନେଇକି ଦେଖିଛି ମୁଁ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, କ'ଣ କରିବୁ କ'ଣ ନାହିଁ। ଟିଚିଂ ଆପ୍ଟିଚ୍ୟୁଡ୍ରେ ପିଲାମାନେ କହି ରଖେ ତମକୁ ଦୁଇଟା ଏରର ହୁଏ, ଗୋଟେ ହେଉଛି କନସେପ୍ଟ ଏରର ଆଉ ଗୋଟେ ହେଉଛି ଲାଙ୍ଗୁଏଜ ଏରର। ତ କନସେପ୍ଟ ଏରର କ'ଣ ପାଇଁ ହୁଏ? ଥିଓରି ବହୁତ ନୂଆ ଥାଏ, ଆମେ ଜାଣିପାରୁନା। ତ ତମକୁ ପିଲାମାନେ ଦୁଇଟା ଜିନିଷ କରିବାର ଅଛି। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତେଣୁ ଆମକୁ କ'ଣ କରିବାର ଅଛି? ବେସିକ୍ ଥିଓରି ବା ବେସିକ୍ କନସେପ୍ଟକୁ ଆମକୁ ମନେ ରଖିବାର ଅଛି। ତା ସାଙ୍ଗରେ କ'ଣ ଅଛି? MCQ ଯେତେ ପ୍ରାକ୍ଟିସ୍ କରିବାର ଅଛି। କାରଣ ଆମେ ଖାଲି ଥିଓରି ପଢ଼ିଦେଲେ ହେବନି। ଆମେ ଥିଓରି ପଢ଼ିଦେଲେ, କନସେପ୍ଟ ବୁଝିଗଲେ, ତାପରେ କ'ଣ କରିବା? MCQ practice କଲାବେଳେ ଆମେ ଜାଣିବା ଆମର କୋଉଠି ଭୁଲ ହେଉଛି କନସେପ୍ଟ ବା କୋଉ କନସେପ୍ଟ ଆମେ କରିପାରୁନେ। ତ ସେଇ କନସେପ୍ଟ ଆମେ ପୁଣି ଥରେ କରିବା, ଯେତେ ସେମିତି ହେବ। ତା ସହିତ ଆଉ ଗୋଟେ ପିଲାମାନେ କହିବି, NCETରେ ସବୁବେଳେ ପିଲାଙ୍କର ଅସୁବିଧା ହୁଏ ଲାଙ୍ଗୁଏଜ ଏରର। ସେ ନ୍ୟାରେଟିଭ୍ ଡିସ୍କୋର୍ସରେ ହଉ କି ଯେତେବେଳେ ସିନାରିଓ ବେସ୍ଡ କ୍ୱେଶ୍ଚିନ୍ ପକାଏ, ଆମ ପିଲାମାନେ ଲାଙ୍ଗୁଏଜକୁ ବୁଝିପାରନ୍ତିନି, ଲାଙ୍ଗୁଏଜରେ ଭୁଲ କରନ୍ତି। କାରଣ ନର୍ମାଲି ଗୋଟେ ଲାଇନ୍ର କ୍ୱେଶ୍ଚିନ୍କୁ ସେ ପାଞ୍ଚଟା ଲାଇନ୍ରେ ଦିଏ। ତ ସେଇ ଯେଉଁ ଲାଙ୍ଗୁଏଜ ଏରର ପାଇଁ କେମିତି ତାକୁ ଟ୍ୟାକେଲ୍ କରିବ, କେମିତି ଇଜିଲି ବୁଝିବ, ସେଇ ସବୁ ଜିନିଷ କରିବା। ଆଉ ସବୁବେଳେ କେମିତି ତମେ ଟିଚିଂ ଆପ୍ଟିଚ୍ୟୁଡ୍ ଆଟେମ୍ପ୍ଟ କରିବ? ଟିଚିଂ ଆପ୍ଟିଚ୍ୟୁଡ୍ ଆଟେମ୍ପ୍ଟ କରିବା ପାଇଁ ସବୁଠୁ ସହଜ ହେଉଛି ନିଜକୁ ଆଜ୍ ଏ ଟିଚର ଭାବିକି କରିବ। ଆଉ ବିଲକୁଲ ବ୍ୟସ୍ତ ହେବନି ପିଲାମାନେ। ଗୋଟେ ମାସ ଟାଇମ୍ ଅଛି ଆମକୁ, ଟାଇମ୍ ବହୁତ କମ୍ ଲାଗୁଛି, କିନ୍ତୁ ଯଦି ଆମେ ଠିକ୍ସେ ପୁରା ପ୍ରିପେୟାର କରିବା, କନସେପ୍ଟ ଏରର ଆଉ ଲାଙ୍ଗୁଏଜ ଏରର ଏ ଦୁଇଟା ଯାକ ହେବନି। ଆଉ ଟିଚିଂ ଆପ୍ଟିଚ୍ୟୁଡ୍କୁ ନେଇକି ବିଲକୁଲ ବ୍ୟସ୍ତ ହେବନି। ତୁମର ଯାହା ବି ୟୁନିଟ୍ରେ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଇଛି, ଆମେ ସେ ଅନୁସାରେ ବି କ୍ଲାସ୍ କରିବା, PYQ analysis କରିକି କ୍ଲାସ୍ କରିବା, ଯେତେ ଅଧିକରୁ ଅଧିକ MCQ practice କରିବା। ଆଉ ତୁମର ଯାହା ବି ଡାଉଟ୍ ଅଛି, ଏବେ ବି କହୁଛି, ପର୍ସନ୍ ଟୁ ପର୍ସନ୍ ମୁଁ ପ୍ରତ୍ୟେକ ପିଲାଙ୍କର ଡାଉଟ୍ କ୍ଲିୟର କରିବି, ଏତିକି ତୁମକୁ ଆସ୍ୟୁରାନ୍ସ ଦେଉଛି।
ତ thank you, thank you all of you, and ତମେ ସମସ୍ତେ ସାର୍ଙ୍କ କଥା ନିଶ୍ଚିତ। And first of all, thank you to Shubhakant sir, thanks to Shubhakant sir. Sir ଯେଉଁ ଆଇଡ଼ିଆ ତମକୁ ଦେଲେ, ମୁଁ ଦେଖ ମୁଁ କହୁଛି ସାର୍, ଦେଖ, ଗୋଟେ ପ୍ରପର ଆଇଡ଼ିଆ କହିଲେ କି ଆମେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବା। ଆଉ ୱାନ୍ ଟୁ ୱାନ୍ ଡିସ୍କସନ୍ଟା ସେତେବେଳେ ବେଟର ପସିବଲ୍ ହେଇପାରିବ ଯେତେବେଳେ ତମେ ୱାନ୍ ମନ୍ଥ ପାଇଁ ଅଫଲାଇନ୍ କ୍ରାସ୍ କୋର୍ସ ଚୁଜ୍ କରୁଛ। ସେଥିପାଇଁ ଆମେ ୟେସ୍, ନୋ ଡାଉଟ୍, ଆମେ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ପ୍ରୋଭାଇଡ଼ କରୁଛୁ। ବଟ୍ ମୁଁ ତୁମକୁ ଗୋଟେ ତା ଦେହରେ ଗୋଟେ ଡ୍ର କରିଦେଉଛି, ଗୋଟେ ଡିଫରେନ୍ସ ଡ୍ର କରିଦେଉଛି କ୍ୱାଲିଟିରେ। ମୁଁ ଆଗ କହିଦେଉଛି ସିମିଲାରିଟି କ'ଣ ରହିବ ନା, କ୍ୱାଲିଟିରେ ଅଫଲାଇନ୍ ଅନଲାଇନ୍ ସେମ୍ ରହିବ। ବଟ୍ ତମେ ଭାବ, ଯଦି ତମେ ନିଜେ ସେତିକି ରେସ୍ପନ୍ସିବଲ୍ ଅଛ, ତାହେଲେ ତମ ପାଇଁ ଅନଲାଇନ୍ ଚୁଜ୍ କରିପାରିବ। ଆଣ୍ଡ ତମେ ଆଫୋର୍ଡ ଯଦି କରିପାରୁନ କି ସପୋଜ ବହୁତ ଦୂରରେ ଅଛ କି ତମର ପ୍ୟାରେଣ୍ଟ ସପୋଜ ରାଜି ହେଉନାହାନ୍ତି ଆସିବା ପାଇଁ, କିନ୍ତୁ ଯଦି ଏସବୁ କିଛି ବ୍ୟାରିୟର ନାହିଁ, ତମେ ନିଜେ ଚାହୁଁଛ ନିଜକୁ ବେଷ୍ଟ ପସିବଲ୍ ଚାନ୍ସ ଦେବା ପାଇଁ, କାରଣ ମୁଁ ତମକୁ କହି ରଖୁଛି, ଅଫଲାଇନରେ ତମର କ୍ୱାଲିଫାଏ କରିବାର ଚାନ୍ସେସ୍ 4 ଟାଇମ୍ସ, 5 ଟାଇମ୍ସ ବଢ଼ିଯିବ ଦ୍ୟାନ୍ ଅନଲାଇନ୍, ଅନଲେସ୍ ତମେ ଅନଲାଇନରେ ସେତିକି ନିଜେ ରେସ୍ପନ୍ସିବିଲିଟି ସହିତ ପ୍ୟାରେଣ୍ଟସ୍ଙ୍କ ଉପରେ ନ ଛାଡ଼ିକି ନିଜେ ରେସ୍ପନ୍ସିବଲ୍ ହେଇକି ପଢୁଛ। ଓକେ, ତ ସେଥିପାଇଁ ତମେ ଦରକାର। ଆଣ୍ଡ ମୁଁ ତମକୁ କହିଦେଉଛି, ଯେମିତି ତମେ କହୁଥିଲ, ଫ୍ୟାକଲ୍ଟିଜ୍ ମାନେ ଯୋଉ ଷ୍ଟାର ସବୁ ଫ୍ୟାକଲ୍ଟିଜ୍ ମାନେ ସେଇମାନେ ହିଁ ପଢ଼େଇବେ। ଫିଜିକ୍ସ କମ୍ପ୍ଲିଟଲି ମୋହିତ ସାର୍ ପଢ଼େଇବେ, କେମିଷ୍ଟ୍ରି ମୁଁ ଟୋଟାଲ କେମିଷ୍ଟ୍ରି ପଢ଼େଇବି, ବାୟୋଲୋଜିରେ ସଞ୍ଜନା ମ୍ୟାଡ଼ାମ୍ ପଢ଼େଇବେ, ଯୁଧିଷ୍ଠିର ସାର୍ ଅଛନ୍ତି, ସିଏ ବି କିଛି କ୍ଲାସ୍ ନେବେ। ଆଣ୍ଡ ଫିଜିକ୍ସରେ ଆମର ଅମିତ ସାର୍ ଜଣେ ନୂଆ ଆସନ୍ତି, ସିଏ ବି କିଛି କ୍ଲାସ୍ ନେବେ। ଆମର ବଟନୀରେ ସୂର୍ଯ୍ୟ ସାର୍ ନେବେ। ଟିଚିଂ ଆପ୍ଟିଚ୍ୟୁଡ୍ କମ୍ପ୍ଲିଟଲି ଶୁଭକାନ୍ତ ସାର୍ ପଢ଼େଇବେ। ତାପରେ ଆମର ଜେନେରାଲ ଷ୍ଟଡିଜ୍ ଅମରେଶ ସାର୍ ପଢ଼େଇବେ। ଆପ୍ଟିଚ୍ୟୁଡ୍ ଅଛନ୍ତି ଆମର ଦେବାଶିଷ ସାର୍ ପଢ଼େଇବେ। ରିଜନିଂ ଅତୁଲ ସାର୍ ପଢ଼େଇବେ। ଏଇମାନେ ଯୋଉ ଯୋଉ ଫ୍ୟାକଲ୍ଟିଜ୍ ମାନେ ଆମର ଟୋଟାଲ ଏଣ୍ଟ୍ରାନ୍ସ ଫ୍ୟାକଲ୍ଟିଜ୍ ମାନେ ଯେଉଁମାନେ, ସେମାନେ ହିଁ ପଢ଼େଇବେ। ଆଣ୍ଡ ଆମର ଆର୍ଟ୍ସର ଫ୍ୟାକଲ୍ଟିଜ୍ ମାନେ ଯେଉଁମାନେ, ତାଙ୍କୁ ବି ବହୁତ ଜଲ୍ଦି ଆମେ ରିଭିଲ୍ କରିବୁ, ତମେ ତାଙ୍କୁ ଜାଣିଥିବ। ଯେଉଁମାନେ CHSE student, ଯେଉଁମାନେ ଆମର ବିଦ୍ୟାସାଗର CHSE ଚ୍ୟାନେଲର ଷ୍ଟୁଡେଣ୍ଟ ମାନେ, ସେମାନେ ବି ସେ ମ୍ୟାମ୍ ମାନଙ୍କୁ ଜାଣିଥିବ, ତାଙ୍କର ବି ଆମେ ଆଇଡ଼ିଆ ଆଣିବା। ତ ସମସ୍ତେ ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଯୋଉ ଯୋଉ ଫ୍ୟାକଲ୍ଟି ମାନେ ଚାହୁଁଛ, ସେଇମାନେ ସମସ୍ତେ ପଢ଼େଇବେ। ଆଣ୍ଡ ମୁଁ ତମକୁ କହିଦେଉଛି, ଯେଉଁମାନେ ଅଫଲାଇନ୍ ଜଏନ୍ କରିବ, ସେମାନଙ୍କ ପାଇଁ ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି। ତ ତମର ଆକୋମୋଡେସନରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେଇଠି ହଷ୍ଟେଲରେ ରହିବ, ସେଠୁ ତମକୁ 3 ଟାଇମ୍ସ ଖାଇବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ଆଭେଲେବୁଲ୍ ରହିବ। ତମର ଯଦି ଲେଟ୍ ସପୋଜ ହଷ୍ଟେଲ ତମେ ଯଦି, ମୁଁ ତମେ ଚାହିଁବି ତମେ ଯେତେ ଜଲ୍ଦି ପାରୁଛ ଜଏନ୍ କର। ଜଏନ୍ କରିବାର ପ୍ରୋସେସ୍ ତ ଏବେ ମୁଁ କହିବି। ଯଦି ତମେ ଲେଟ୍ରେ ଜଏନ୍ କରିବ, ସେ ଅନୁସାରେ ହଷ୍ଟେଲ ଟିକେ ମେ ବି ତମକୁ ଦୂର ମିଳିପାରେ। ବଟ୍ ଦୂର ହଷ୍ଟେଲ ମିଳିଲେ ବି ଆମେ ତମକୁ କମ୍ୟୁନିକେସନ୍ ସୁବିଧା କରିଦେବୁ। ଗାଡ଼ି କମ୍ପ୍ଲିଟଲି ତମକୁ ନେବ ଆଣିବ ଆମ ତରଫରୁ। ଗାଡ଼ି ପୁରା କମ୍ପ୍ଲିଟଲି ହଷ୍ଟେଲ ଗାଡ଼ି ତମକୁ ନବ ଆଣିବ, ହଷ୍ଟେଲ ତମେ ଆସିବ। ଏସି ରୁମ୍ରେ ସ୍ମାର୍ଟ କ୍ଲାସ୍ ରୁମ୍ ଦେଖିପାରୁଥିବ, ଏ କ୍ଲାସ୍ ରୁମ୍ରେ କ୍ଲାସ୍ କରିବ ଆଣ୍ଡ ଟେନସନ୍ ଜମା ଜମା ନେବାର ନାହିଁ। ଓକେ, ଆଣ୍ଡ ପ୍ରାଇସ୍, ହଷ୍ଟେଲର ପ୍ରାଇସ୍ ଅଲଗା ରହିବ ଆଉ କୋର୍ସ ଫି ଅଲଗା ରହିବ। କୋର୍ସ ଫି ଆଉ ପ୍ରାଇସ୍ ରିଲେଟେଡ୍ ଯାହା ବି କିଛି ଡାଉଟ୍ ଅଛି, ତମେ କଣ୍ଟାକ୍ଟ କରିପାରିବ। ମୁଁ ବହୁତ ସାରା କଣ୍ଟାକ୍ଟ ନମ୍ବର ଦେଇଦେବି। ସବୁବେଳେ ମନେ ରଖିଥା, ଯେହେତୁ ୱାନ୍ ମନ୍ଥ ପାଇଁ ଆମେ ଚାହୁଁଛେ, ତ ଜମା ବି ଏଥିରେ ତମକୁ କୋର୍ସ ଫି ଅଧିକ ରଖାଯିବ ନାହିଁ କି ହଷ୍ଟେଲ ଫି ବି ତମକୁ ଯେତିକି ମିନିମମ୍ ରଖାଯିବ, ଖାଇବା ପିଇବା ଖର୍ଚ୍ଚ ପାଇଁ ଯେତିକି ରଖାଯିବ, ତ ଜମା ବି ଓରିଡ୍ ହେବା ଦରକାର ନାହିଁ। ହେଲା ତ ଯୋଉ ବି ଗାର୍ଡିଆନ ମାନେ ଅର୍ ଯୋଉ ବି ଷ୍ଟୁଡେଣ୍ଟ ମାନେ ଦେଖୁଛ, ସମସ୍ତେ ତମେ ଗାର୍ଡିଆନକୁ ରେଫର କର, ଅଫଲାଇନ୍ ଚୁଜ୍ କର, because ଅନଲାଇନରେ ତମେ କେବେ ସେଇ ଭାଇବଟା ପାଇବ ନାହିଁ, ତମେ ଡାଉଟ୍ କ୍ଲିୟର କରିପାରିବ ନାହିଁ, ତମେ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବ ନାହିଁ, କ'ଣ ଗେନ୍ କରିପାରିବନି, ତମେ କୋଉଠି ପଢ଼ିବାର ଅଛି, କୋଉଠି ଚୁଜ୍ କରିବ, କୋଉଠି ପଢ଼ିବ, କୋଉଠି ନାହିଁ, କ'ଣ କ'ଣ ଅପସନ୍ସ ରଖିବ। କାରଣ 600 ଭଳିଆ ସିଟ୍ ତମର ସାଇନ୍ସରେ ଏଥର ହେଇଯାଇଛି ଆଣ୍ଡ 600 ଭଳିଆ ସିଟ୍ସ ଆର୍ଟ୍ସରେ ହେଇଯାଇଛି। ତମେ IITs ମାନଙ୍କରେ ପଢ଼ିପାରିବ, NITs ମାନଙ୍କରେ ପଢ଼ିପାରିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଭ୍ୟାଲୁଏବୁଲ୍, ଆମର ଯଦି ଗୋଟେ ଟିଚର ହବାର ଅର୍ ଯଦି NCET integrated BEd କରିବାର ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଲା RI। ତମେ ଶୁଭକାନ୍ତ ସାର୍ଙ୍କୁ ପଚାର, ସିଏ ନିଜେ ହେଉଛନ୍ତି RIର ଷ୍ଟୁଡେଣ୍ଟ ସିଏ ଜଣେ। ତେଣୁ ସିଏ ଜାଣିଛନ୍ତି ତାର ଭ୍ୟାଲ୍ୟୁ କ'ଣ। ତ ତାଙ୍କୁ ତମେ, ସିଏ ତମକୁ କ୍ଲାସ୍ରେ ପୁରା କମ୍ପ୍ଲିଟ୍ କ୍ଲାସ୍ ନେବେ। ଆଜ୍ ଏ RI student ସିଏ ତମକୁ ହେଲ୍ପ କରିବେ କେମିତି ତମେ ରିଜନାଲ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟିଗ୍ରେଟେଡ୍ BEd 4 year କରିପାରିବ। ଓକେ, ଜାଣିପାରିଲ ତ ସବୁ ମୁଁ ତମକୁ କହୁଛି। ଦେଖ, ନେକ୍ସଟ ଯଦି ଆମେ ଯିବା, ତମର ଏଥିରେ ଡାଇରେକ୍ଟ ଏଣ୍ଟ୍ରି ରହିବ 4 ଇୟର ଇଣ୍ଟିଗ୍ରେଟେଡ୍। ଆଉ ତାପରେ ଅପରଚ୍ୟୁନିଟି କ'ଣ ରହିବ? ଟପ୍ ୟୁନିଭର୍ସିଟି ଯେମିତି ମୁଁ କହିଲି, IITs ହେଲା, NITs and most important, ସବୁଠାରୁ ଭ୍ୟାଲୁଏବୁଲ୍ ଯୋଉଟା RI। RI Bhubaneswar ହେଲା, ଭୋପାଳ ହେଲା, ଅଲଗା ସବୁ ଡିଫରେଣ୍ଟ ସାର୍ RI ସବୁ ଡିଫରେଣ୍ଟ ଜାଗାରେ ସବୁ, ଆଉ କୋଉଠି କୋଉଠି ସବୁ RI ଅଛି?
ହଁ, ସବୁ ମାଇସୋରରେ ଅଛି। ହଁ, ସାର୍ ସବୁ ଏ ବିଷୟରେ ଆଇଡ଼ିଆ ଦେବେ ତୁମକୁ, ହେଲା। ସାର୍ଙ୍କର ଦାୟିତ୍ୱ ପୁରା କମ୍ପ୍ଲିଟଲି ତୁମକୁ ଏ ବିଷୟରେ ସବୁ ଟୋଟାଲ ଆଇଡ଼ିଆ ଦେବେ। ଷ୍ଟ୍ରଙ୍ଗ କ୍ୟାରିୟର ତମେ ଗୋଟେ ଟିଚିଂ ସେକ୍ଟରରେ ପାଇବ, କାରଣ ବର୍ତ୍ତମାନ ସାର୍ ଯେମିତି କହିଲେ, ନ୍ୟୁ ଏଜୁକେସନ ପଲିସି ଆସିଯିବା ପରେ ୟାଠୁ ଆଉ better opportunity, NCET to integrated BEd to better opportunity ଆଉ କିଛି ନାହିଁ। କାରଣ ମେ ବି ଆଗକୁ ଯାଇକି ଷ୍ଟେଟ୍ ବିଇଡିଟା ମେ ବି ବନ୍ଦ ହେଇଯାଇପାରେ, କେହି ଜାଣିନାହାନ୍ତି, ବଟ୍ ମେ ବି ହେଇଯାଇପାରେ। ବଟ୍ ଫ୍ୟୁଚର ହେଉଛି ଏନସିଇଟି ଟିଚର ମାନଙ୍କର। ଆଜ୍ଞା, ୟେସ୍, ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା, ତମେ ଜାଣିଛ, ତମେ ଫର୍ମ ଭରିଥିବ ସମସ୍ତେ, ତା ଦେହରେ ସବୁ ଡିଫରେଣ୍ଟ ଷ୍ଟେଜ୍ ଅଛି। ମିଡିଲ୍ ଆଉ ସେକେଣ୍ଡାରୀ ଷ୍ଟେଜ୍ ଦୁଇଟା ଯାକ ପାଇଁ ଆମେ ଏଥିରେ ନିଶ୍ଚିତ ଭାବରେ ତାର ପାଇଁ ତମେ ସିଟ୍ସ ମ୍ୟାଟ୍ରିକ୍ସ ତ ମୁଁ ତମକୁ ଭିଡ଼ିଓ ଆଣିଥିଲି, ସେ ଭିଡ଼ିଓ ଅନୁସାରେ ଦେଖିଥିବ, ସବୁ ଦୁଇଟା ପାଇଁ ଆମେ କଭର କରିବା। ଓକେ, ୟେସ୍, ଯୋଉ ଯୋଉ କଲେଜ ସବୁ ଆଡ୍ ହେଇଛି ତମେ ସବୁ ଜାଣିଥିବ। ତମକୁ ଏକ୍ସପର୍ଟ ଫ୍ୟାକଲ୍ଟି ସବୁ କିଏ କିଏ, ତାଙ୍କ ନାଁ ସବୁ କହିଦେଲି। ଏନସିଇଟି ଫୋକସ୍ଡ ଆମେ କମ୍ପ୍ଲିଟଲି ପ୍ରିପାରେସନ୍ କରିବା, ବହୁତ ସାରା ଏମସିକ୍ୟୁ ପ୍ରାକ୍ଟିସ୍ କରିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିବ, ଟେଷ୍ଟ ରହିବ, ସବୁ କିଛି ଇନକ୍ଲୁଡ ରହିବ ତମକୁ। ଦେଖ, ତମେ ଅଫଲାଇନ୍ ବି ଜଏନ୍ କରିପାରିବ, ଅନଲାଇନ୍ ବି ଜଏନ୍ କରିପାରିବ। ଅଫଲାଇନରେ ତମକୁ ହଷ୍ଟେଲ ଫ୍ୟାସିଲିଟିସ୍ କମ୍ପ୍ଲିଟଲି ରହିବ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ମାନଙ୍କ ପାଇଁ ଆକୋମୋଡେସନ୍, ଖାଇବା ପିଇବା, ରହିବା, ଯିବା ଆସିବାଠୁ ଆରମ୍ଭ କରିକି ସବୁ। ଆଣ୍ଡ ଅଫଲାଇନରେ ତମର ସବୁ କିଛି ସ୍ମାର୍ଟ ରୁମ୍, ଏସି ରୁମ୍ ରହିବ। 24x7 ଫ୍ୟାକଲ୍ଟିଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ତମକୁ ଚାନ୍ସେସ୍ ଦିଆଯିବ। ତମେ ଆରାମସେ ତାଙ୍କ ସହିତ ଆସିକି ଯେତେବେଳେ ବି ତମେ ଚାହିଁବ ଆସିକି, ଦିନ ସକାଳୁ ରାତି ଯାଏଁ ଯେତେବେଳେ ବି ଚାହିଁବ ତମେ ଆସିକି ତାଙ୍କଠୁ ଡାଉଟ୍ କ୍ଲିୟର କରିପାରିବ। ସବୁବେଳେ ଆମେ ଆଭେଲେବଲ୍ ରହିବୁ। ଓକେ, ତାପରେ ବାକି ହେଲା ତମକୁ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଉଛି। ଯୋଉ ବି ଷ୍ଟୁଡେଣ୍ଟ ମାନେ ଅଛ, ତମକୁ ଯେତେ ଜଲ୍ଦି ଜଏନ୍ କରିବାର ଅଛି, କାରଣ ଯେତେ ତମେ ଲେଟ୍ କରିବ ସେତେ ହଇରାଣ ହବ। ଯେତେ ଜଲ୍ଦି ଜଏନ୍ କରିବ ସେତେ ତମେ ଗୋଟେ ବେଟର ଚାନ୍ସ ହବ। କ'ଣ ନା ଅଫଲାଇନ୍। କାରଣ ଅଫଲାଇନ୍ ଦେଖ, ଆମେ ଲିମିଟେଡ୍ ପିଲାମାନଙ୍କୁ ହିଁ ନେବୁ। ଯଦି ଅଫଲାଇନ୍ ଗୋଟେ ଦୁଇଟା ବ୍ୟାଚ୍ ଫିଲ୍ଅପ୍ ହେଇଗଲା, ଅଲରେଡ଼ି ଗୋଟେ batch, first batch almost fill up ହେଇଗଲାଣି, ତ ସେକେଣ୍ଡ ବ୍ୟାଚ୍ ପରେ ଆଉ ଆମେ ନେଇପାରିବୁ ନାହିଁ, କାରଣ ଗୋଟେ ମନ୍ଥ ପାଇଁ ହିଁ ଆମେ କୋର୍ସ କରୁଛୁ, ବୁଝିପାରୁଛ ତ? ତେଣୁ ତମେ ଯେତେ ଜଲ୍ଦି ପାରିବ ଅଫଲାଇନ୍ ତମେ ପାଇଁ ଜଏନ୍ କରିବ। ଆଣ୍ଡ ନମ୍ବର ବି ତମକୁ ଦେଇଦେଉଛି। ମେନ୍ ଫାର୍ଷ୍ଟ ନମ୍ବର ହେଲା 9337421183। ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଏଇଟା ହେଉଛି ଆମର ପ୍ରାଇମେରୀ ନମ୍ବର ଇନଷ୍ଟିଚ୍ୟୁଟ୍ର। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ଅର୍ ହ୍ୱାଟ୍ସଆପ୍ କରିବ। ଅର୍ ଅଦର ଦ୍ୟାନ୍ that ତମେ କ'ଣ କରିପାରିବ ନା, ଡେସ୍କ୍ରିପସନରେ ଗୋଟେ ଗୁଗଲ ଫର୍ମ ଦିଆହେଇଯିବ ଆଣ୍ଡ ଭିଡ଼ିଓ ସରିଲା ପରେ ବି ଗୋଟେ ଗୁଗଲ ଫର୍ମ ଆଡ୍ କରିଦିଆଯିବ, ତମକୁ ପିନ୍ କରିଦିଆଯିବ। ସେ ଗୁଗଲ ଫର୍ମକୁ ତମେ ଫିଲ୍ଅପ୍ କରିବ। ଓକେ, ଏଇଟା କରିପାରିବ। ଆଣ୍ଡ ତମେ ବିଦ୍ୟାସାଗର ଲାଇଭ୍ ଆପ୍ ଜଏନ୍ କରିବ। ପ୍ଲେ ଷ୍ଟୋରରୁ ଯାଇକି ବିଦ୍ୟାସାଗର ଲାଇଭ୍ ଆପ୍ ଯେତେବେଳେ ଇନଷ୍ଟଲ୍ କରିବ, ସେଥିରେ ବି ଗଲେ ତମକୁ ଅପସନ୍ ମିଳିବ କି ଏନସିଇଟି ବ୍ୟାଚ୍ ଜଏନ୍ କରିବା ପାଇଁ। ଓକେ, ଆଣ୍ଡ ତମକୁ ଯାହା ଯାହା ଯଦି ପ୍ରୋବ୍ଲେମ୍ କିଛି ରହିଲା, ତମକୁ ପ୍ରୋବ୍ଲେମ୍ କିଛି ସପୋଜ ରହିଲା, ତାହେଲେ ମୁଁ ତମକୁ କେତେଟା ନମ୍ବର ବି ଦେଇଦେଉଛି ଆଡ଼ିସନାଲି, ସେ ନମ୍ବର ଗୁଡ଼ାକରେ ବି କଣ୍ଟାକ୍ଟ କରିବ। ଓକେ, ସେ ନମ୍ବର ଗୁଡ଼ାରେ ଆଡ଼ିସନାଲି ଦେଇଦେଉଛି କେତେଟା ନମ୍ବର, ତମେ ସେଥିରେ କଣ୍ଟାକ୍ଟ କରିବ। ଫାଷ୍ଟ ମୁଁ ଦେଇଦେଉଛି, ଏଇଟା ହେଲା 8249130699। ଏଇଟା ମୋ ନମ୍ବର ରହିଲା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ତାପରେ ସୁରେଶ ସାର୍ଙ୍କ ନମ୍ବର ଦେଇଦେଉଛି, 7064201243। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ସୁରେଶ ସାର୍ଙ୍କ ନମ୍ବର। ମୁରଲୀ ସାର୍ଙ୍କ ନମ୍ବରରେ କଣ୍ଟାକ୍ଟ କରିପାରିବ, 7735512174। ଏଇ ନମ୍ବର ସବୁ, ଏଇ ସବୁ ନମ୍ବର ଗୁଡ଼ା ରଖିଥା। ଆ ଭିତରୁ କେଉଁ ବି ଗୋଟେ ନମ୍ବର, ଯାହା ବି କିଛି ପ୍ରୋବ୍ଲେମ୍ ହେବ, କେଉଁ ବି ଗୋଟେ ନମ୍ବରରେ କଣ୍ଟାକ୍ଟ କରିପାରିବ। ଓକେ, ତ ସମସ୍ତ ତମକୁ proper exam related proper guidance ତମକୁ ମିଳିବ। ଆଣ୍ଡ ଏଥିରେ କ'ଣ କ'ଣ ବ୍ୟାଚ୍ରେ କ'ଣ କ'ଣ ଇନକ୍ଲୁଡ୍ ରହିବ? ତମକୁ ଲାଇଭ୍ କ୍ଲାସ୍ ତ ତମେ କରିବ ଅନଲାଇନ୍ ଅର୍ ଅଫଲାଇନ୍, ତା ସହିତ ତମକୁ ରେକର୍ଡେଡ୍ ମିଳିବ। ସାର୍, ରେକର୍ଡେଡ୍ କ'ଣ ନା, ଫର୍ ଏକ୍ଜାମ୍ପଲ୍ କେଉଁ କ୍ଲାସ୍ ତମେ ମିସ୍ କରିଗଲ, ଫର୍ ଏକ୍ଜାମ୍ପଲ୍ କେଉଁ କ୍ଲାସ୍ଟା ତମକୁ ଆଉ ଥରେ ବୁଝିବାର ଅଛି, ତମେ ଆଉ ଥରେ ଟିକେ ରିଭାଇଜ୍ କରିବ, ତାହେଲେ ତମକୁ ରେକର୍ଡେଡ୍ କ୍ଲାସ୍ ମିଳିବ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟୁଡେଣ୍ଟ ମାନଙ୍କୁ। ତା ସହିତ ନୋଟ୍ସର ରେଗୁଲାରଲି ନୋଟ୍ସ ମିଳିବ, କ୍ଲାସ୍ ନୋଟ୍ ସହିତ ପିଡିଏଫ୍ ତମକୁ ରେଗୁଲାରଲି ମିଳିବ। ଡେଲି ତମକୁ ଡିପିପି ମିଳିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ମିଳିବ। ଡେଲି ଟେଷ୍ଟ ତମର ହବ, ଡେଲି ଟେଷ୍ଟ ହବ, ପିୱାଇକ୍ୟୁ ସେସନ୍ ହବ, ପିୱାଇକ୍ୟୁ ଆଣ୍ଡ ତମର ପୁରା କମ୍ପ୍ଲିଟଲି ମକ୍ ଟେଷ୍ଟ କରାଯିବ, NCET related, NCET oriented mock test ବି କରାଯିବ। ଏଇ ଜିନିଷ ତମକୁ ମନେ ରଖିଥାଏ, ଏନସିଇଟି ପାଇଁ ଏତେ ପ୍ରପର ୱେରେ, ପ୍ରପର ମାନେ ଚ୍ୟାନେଲାଇଜ ୱେରେ ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ଆଣ୍ଡ ଇଭିନ୍ ଇଣ୍ଡିଆରେ ବି ଯଦି କହିବି, ବହୁତ ହି କମ୍ ଅଛନ୍ତି ବୋଥ୍ ଯେମିତି ଅଫଲାଇନ୍ ଅନଲାଇନ୍କୁ ଏଇଭଳିଆ କ୍ୱାଲିଟିରେ ତମକୁ ଏନସିଇଟି ପାଇଁ ପ୍ରୋଭାଇଡ କରୁଛନ୍ତି। ତ ତମ ପାଖରେ ଅପରଚ୍ୟୁନିଟି ଅଛି, ତ ଗ୍ରାବ୍ ଇଟ୍, ୱେଟ୍ କର ନାହିଁ, ଅପେକ୍ଷା କର ନାହିଁ, ଯେତେ ଜଲ୍ଦି ପାରୁଛ ଜଏନ୍ କର। ତମକୁ ବ୍ୟାଚ୍ ରିଲେଟେଡ୍ ସବୁ ଡାଉଟ୍ ତମକୁ କ୍ଲିୟର କରେଇଦେଲି। ଆଣ୍ଡ ତମକୁ କହିଦେଉଛି, ତମର ଅନଲାଇନ୍ ପାଇଁ ତମକୁ ଦେଖ, ୱାନ୍ ମନ୍ଥ ପାଇଁ ତ ତମକୁ ମିନିମମ୍ ଫିସ୍ ରଖାହେଇଛି। ଅନଲାଇନ୍ ପାଇଁ ପ୍ରାଇସ୍ ହେଉଛି 3000, ଓକେ, ଆଣ୍ଡ ଅଫଲାଇନ୍ ପାଇଁ ପ୍ରାଇସ୍ ହେଉଛି 7000 ଗୋଟେ ମାସ ପାଇଁ। ତ ଅଫଲାଇନ୍, ତେଣୁ ପ୍ରାଇସ୍ ପାଇଁ ଜମା ବି ୱରିଡ୍ ହୁଅ ନାହିଁ, ସମସ୍ତେ କଣ୍ଟାକ୍ଟ କର।
ଓକେ, ପ୍ରାଇସ୍ ରିଲେଟେଡ୍ କିଛି ବି ଓରିଡ୍ ହେବା ଦରକାର ନାହିଁ। ତମେ କଣ୍ଟାକ୍ଟ କର, ବାକି ଆମ ଉପରେ ଛାଡ଼ିଦିଅ। ଓକେ, ତମେ କଣ୍ଟାକ୍ଟ କର। ଆଉ ବାକି ହଷ୍ଟେଲ ଫି ତ ୟାଠୁ ଅଲଗା କିଛି ରହିବ, ହେଲା। ହଷ୍ଟେଲ ଫି ବି ତମର ୱାନ୍ ମନ୍ଥ ପାଇଁ 6,000ରୁ 7,000, 8,000, ଡିପେଣ୍ଡ କରେ ତମେ କେଉଁ ଭଳିଆ ହଷ୍ଟେଲ ଚୁଜ୍ କରୁଛ। ନହେଲେ 6,000, 7,000ରୁ ଷ୍ଟାର୍ଟ ହେଇଯାଉଛି ହଷ୍ଟେଲ, ହେଲା। ତାହେଲେ ସେଥିରେ ତମର ଖାଇବା ପିଇବା ରହିବା ସବୁକିଛି ରହିବ। ତ ସମସ୍ତେ ତମେ NCET ପାଇଁ ଏଥର ଯେହେତୁ ଏତେ ସାରା ସିଟ୍ସ ଅଛି, ଆରାଉଣ୍ଡ ଆର୍ଟ୍ସ ଆଉ ସାଇନ୍ସ ମିଶିକି 1200 1300 ସିଟ୍ ଯେହେତୁ ଅଛି, ତମେ ନିଶ୍ଚିନ୍ତ ଭାବରେ ଗୋଟେ ସିଟ୍ କନଫର୍ମ କରିପାରିବ, ଯଦି ତମେ ଟିକେ ଫୋକସ୍ଡ ରହିବ ଆଣ୍ଡ ତମେ ନେଗ୍ଲେକ୍ଟ ନ କରୁଛ ଏଇ ଭିଡ଼ିଓକୁ, ନେଗ୍ଲେକ୍ଟ ନ କରୁଛ ତମ ପ୍ରିପାରେସନକୁ, ବୁଝିପାରୁଛ ତ? ତେଣୁ ସମସ୍ତେ ତମେ ଯେଉଁ ବି ତମର ଭାଇ ଭଉଣୀମାନେ ଯିଏ ଅଛନ୍ତି କି ତମ ରିଲେଟିଭରେ କିଏ ପଢ଼ିବାକୁ ଚାହୁଁଛନ୍ତି, ତମେ ନିଜେ ଗାର୍ଡ଼ିଆନ୍ ଯଦି କେଉଁମାନେ ଦେଖୁଛନ୍ତି, ରେସ୍ପେକ୍ଟେଡ୍ ଗାର୍ଡ଼ିଆନ୍ସ ମାନେ ଦେଖୁଛନ୍ତି, ଅର୍ ଷ୍ଟୁଡେଣ୍ଟ ଯଦି ତମେ ନିଜେ କିଏ ବି ଦେଖୁଛ, ତାହେଲେ ନିଜେ ସାଙ୍ଗେ ସାଙ୍ଗେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଗୋଟେ ସିଟ୍ ବୁକ୍ କର। ଓକେ, ଯେତେ ଜଲ୍ଦି କଣ୍ଟାକ୍ଟ କରିବ। ତ ସେଥିପାଇଁ ଆଡ଼ମିସନ୍ ଓପନ୍ ହେଇଯାଇଛି, କାଲିଠାରୁ ଆମର ଫାର୍ଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି, ହେଲା। ତେଣୁ ବ୍ୟାଚ୍ ଆସ୍ତେ ଆସ୍ତେ ଷ୍ଟାର୍ଟ ହେବ। ତେଣୁ ଯେତେ ଜଲ୍ଦି ଜଏନ୍ କରିବ, ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ। ତମର ସିଟ୍ ଗୋଟେ ନିଶ୍ଚିତ ଭାବରେ କନଫ୍ୟୁଜ ଯେଉଁ କନଫର୍ମ କର, କାରଣ ବ୍ୟାଚ୍ ଫୁଲ୍ ହେଇଗଲା ପରେ, 2ଟା ଖଣ୍ଡେ ବ୍ୟାଚ୍ ଫିଲ୍ଅପ୍ ହେଇଗଲା ପରେ ଆଉ ଆମେ ନେକ୍ସଟ ବ୍ୟାଚ୍ ଆମେ ନେଇପାରିବୁନି, କାରଣ ମାସେ ପାଇଁ ତମର ଏକ୍ଜାମ୍ ମାସେ ହିଁ ରହିଲା। ଆଣ୍ଡ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ଆମ ଇନଷ୍ଟିଚ୍ୟୁଟ୍ର ଆର ବର୍ଷ ଭଳିଆ ଏଥର ବି ବହୁତ ସାରା ପିଲା NCET qualify କରିବେ। ଆଣ୍ଡ ମୁଁ I Hope ତମମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମମାନଙ୍କ ଭିତରୁ ବହୁତ ଜଣ କ୍ୱାଲିଫାଏ କରିବେ, ଅନଲେସ୍ ତମେ ଏଇ ଭିଡ଼ିଓକୁ ନେଗ୍ଲେକ୍ଟ କରୁଛ। ଯଦି ତମେ ଭିଡ଼ିଓ ନେଗ୍ଲେକ୍ଟ କରୁଛ, ତମ ଜାଗାରେ କିଏ ନା କିଏ ସିଟ୍ କନଫର୍ମ କରିଦେବ ଆଣ୍ଡ ତମେ ଅପେକ୍ଷା କରି ବସିଯିବ। ଓକେ, ତ ଏଇ ଭିଡ଼ିଓ ଅପରଚ୍ୟୁନିଟି ମିସ୍ କର ନାହିଁ, ସମସ୍ତେ ଜଏନ୍ କର। ଆମର ପ୍ରାଇମେରୀ ନମ୍ବର 9337421183, ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତା ସହିତ ଗୁଗଲ ଫର୍ମ ଫିଲ୍ଅପ୍ କରିବ ଅର୍ ତମେ ବିଦ୍ୟାସାଗର ଲାଇଭ୍ ଆପ୍ରେ ଜଏନ୍ କରିବ। ଯଦି ବି କିଛି ପ୍ରୋବ୍ଲେମ୍ ହେବ, ଭିଡ଼ିଓରେ ବ୍ୟାକ୍ କରି ଦେଖିଦେବ, କେଉଁ କେଉଁ ଅଲ୍ଟରନେଟିଭ୍ ନମ୍ବର ବି ଦେଇଥିଲି, ସେ ନମ୍ବରରେ ବି କଣ୍ଟାକ୍ଟ କରିବ। I Hope ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେଲା। ଯେତେ ଜଲ୍ଦି ପାରୁଛ ଜଏନ୍ କର, ହେଲା। ତାହେଲେ ଆମେ କ୍ଲାସ୍ରେ ଡାଇରେକ୍ଟ ମିଶିବା। ଯାହା ବି କିଛି ତମର ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଡାଉଟ୍ ଅଛି, ସଜେସନ୍ସ ଅଛି, ସମସ୍ତେ ତମେ ଓପନ୍, ତମେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ତାହେଲେ ଏଇଠି ସେସନକୁ କରୁଛି, ତମର ଅପେକ୍ଷାରେ ରହିଲୁ। ବହୁତ ବହୁତ ଜଲ୍ଦି ବ୍ୟାଚ୍ ଫିଲ୍ଅପ୍ ହେବାକୁ ଯାଉଛି ଆଣ୍ଡ ହେଉଛି। ତ ଯେତେ ଜଲ୍ଦି ପାରୁଛ ଜଏନ୍ କର। Thank you all of you, thanks for joining. Jay Jagannath.